ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ କଣ କିରେ ମାଗୁଣିଆଇ, କଣ ସେଠି ଧ୍ୟାନ କଲା ଭଳିଆ ବସିଛୁ?
ଆରେ ନା ରେ, ମୋର ଯାହା ହଉଛି ମୁଁ ଜାଣିଛି।
କଣ ତୋର ଅସୁବିଧା ହେଲା କି?
କଣ ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିପାରିଲିନି, ପେଟ ଖାଲି କଣ କଣ ହଉଛି।
ରହ, ଏତେ ବ୍ୟସ୍ତ କାହିଁକି ହଉଛୁ? ଉତ୍ସବ ପାଳନ ହବ, ମାଗଣା ବୁନ୍ଦି ଲଡୁ ଖାଇବୁ, ରହ।
ତାମାନେ କଣ କହୁଛୁ, ସୁଢା ପାଣି ପିଇକି ଏବେଠାରୁ ରହିବି ନା କଣ?
ହଁ, ପେଟ ଫାଙ୍କା କରିକି ରଖିତା, ଖାଇବୁ ତ କେତେ ଖାଇବୁ।
ହଇରେ, 2 ମାସ ପୁରିକି 3 ମାସ ଚାଲିଲା, ଏଯାଏ ଭତ୍ତା ଗଣ୍ଡାକ ମିଳିଲା ନାହିଁ। ବ୍ୟାଙ୍କ ବାଲା କହୁଛନ୍ତି ଲିଙ୍କ ନାହିଁ, ପଞ୍ଚାୟତ ବାଲା କହୁଛନ୍ତି ଫଣ୍ଡ ନାହିଁ, ହେଲେ ନେତା ମନ୍ତ୍ରୀ କହୁଛନ୍ତି ଆମର କୌଣସିଥିରେ ଅଭାବ ନାହିଁ।
ପ୍ରକୃତରେ ଆମର କୌଣସିଥିରେ ଅଭାବ ନାହିଁ, ହେଲା।
ଯଦି ଅଭାବ ନାହିଁ ତାହେଲେ ଭତ୍ତା ବନ୍ଦ ହେଲା କଣ ପାଇଁ?
ବୁଝିଲୁ ମାଗୁଣିଆଇ, ତୁ ଏତେ ସେଲଫିଶ ହନା। ହଇରେ, ସରକାରଙ୍କର 2 ବର୍ଷ ସଫଳତାର ସହିତ ପୁରିଲା, ଏଇନା ରାଜ୍ୟରେ ଉତ୍ସବର ମାହୋଲ ଚାଲିବ। ତୋର ଦେଶଭକ୍ତି ବୋଲି ଟିକେ କିଛି ନାହିଁ ମୁଁ ଦେଖୁଛି।
ହଁ, ମୋର ନାହିଁ, ତୋର ବେଶୀ ଦେଶଭକ୍ତି ଅଛି ନୁହଁ? ହଇରେ, ତୋର ବି ତ ଭତ୍ତା ମିଳିନି, ତୁ କେମିତି ଚଳୁଛୁ ଜାଣିପାରୁନୁ?
ମୁଁ ନା, ମୁଁ ପୁରା ଏବେ ଡିଜିଟାଲ ଉପାସ କରୁଛି।
କଣଟେ ଡିଜିଟାଲ ଉପାସ?
ହଁ ରେ, ସରକାର କହିଲେ ସବୁ ଡିଜିଟାଲ ହବ, ମୁଁ ବି ମୋ ଭୋକଟାକୁ ଡିଜିଟାଲ କରିଦେଇଛି।
ମାନେ?
ସକାଳୁ ସକାଳୁ ଯେତେବେଳେ ବଡ଼ ବଡ଼ ହୋର୍ଡିଂରେ ବଡ଼ ବଡ଼ ନେତାଙ୍କ ହସ ହସ ମୁହଁ ଦେଖିଦଉଛି, ମୋ ପେଟ ପୁରି ଯାଉଛି। ତାପରେ 4ଟା ବେଳକୁ ତାଙ୍କ ପ୍ରେସ କନଫରେନ୍ସ ଶୁଣିଦେଲା ବେଳକୁ ମୋର ସବୁ ହଜମ ହେଇଯାଉଛି।
ହେ ପଳା ପଳା, ଯୋଉ କଥା ଗୁଡାକ କହୁଛୁ ମତେ ଟିକେ ହସ ବି ଲାଗୁନି।
ରହ, ସରକାରଙ୍କୁ ଗୋଟେ ପ୍ରସ୍ତାବ ଦବା, ସେ ହସର ଗୋଟେ ସ୍ୱର୍ଣ୍ଣ କାଳ ଆଣିବେ।
ହଁ, ସ୍ୱର୍ଣ୍ଣ କାଳ ଆସିବ ନା ଶୂନ୍ୟ କାଳ ଆସିବ ହସର?
କାହିଁକି?
ଆରେ ଦୋକାନୀ ଆଉ ବାକି ଦବାକୁ ମନା କରୁଛି। କହୁଛି ମଉସା, ସରକାରୀ ଟଙ୍କା ପାଇଲେ ସଉଦା ନବୁ ଯା।
ତା ମାନେ ତୋ ଘରକୁ ରେସନ ଆସୁନି?
ନା ରେ, ମୋ ଘରକୁ ଆଉ ରେସନ ଆସୁନି, କିନ୍ତୁ 2 ବର୍ଷ ପୂର୍ତ୍ତି ପାଇଁ ସରକାର ଡେକୋରେସନ ଚଲେଇଛନ୍ତି।
ଭାଇ, ସେଇଟା ଭିଜନାରୀ ଚିନ୍ତାଧାରା। ତମ ଘର ପଛେ ଅନ୍ଧାର ଥାଉ, ହେଲେ ଜାତୀୟ ରାଜପଥ ଆଲୋକିତ ହବା ଦରକାର, ନହେଲେ ଲୋକ ଦେଖିବେ କେମିତି ବିକାଶର ଧାରା ଆଗେଇ ଚାଲିଛି ବୋଲି?
ତାମାନେ ବିକାଶଟା ଗୋଟେ ଏମିତିକା ଜିନିଷ, ତାକୁ ଖାଲି ଯାହା ଦେଖି ହବ, ଚାଖି ହବ ନାହିଁ।
ଏକଦମ ରାଇଟ।
ହଇରେ, ମୁଁ ଭତ୍ତା କଥା ବୁଝିବାକୁ ଅଫିସ ଯାଇଥିଲି। ବାବୁଙ୍କୁ କହିଲି, ଆଜ୍ଞା ଏ ଯାଏ କାହିଁକି ଆମର ଭତ୍ତା ଟଙ୍କାଟା ମିଳିନି? ବାବୁ କହିଲେ, ଧୈର୍ଯ୍ୟ ଧର ମଉସା, ଆମେ ଉତ୍ସବ କମିଟି ପ୍ରସ୍ତୁତିରେ ବ୍ୟସ୍ତ ଅଛୁ।
ଆଉ ସଫଳତାର 2 ବର୍ଷ ପୂର୍ତ୍ତିଟି।
ହଁ ପରା, ବାବୁ କହିଲେ 2 ବର୍ଷର ସଫଳତା କଣ କଣ ବହିରେ ଛପା ହେଇ ଆସିବ, ତମେ ପଢିବ।
ଆଉ ତାଙ୍କୁ ପଚାରିଲୁନି, ଆମକୁ ଯୋଉ ଭତ୍ତା ମିଳିନି ସେ କଥା ସେ ବହିରେ ଛପା ହବ ନା?
ଆରେ ସେ କଥା ମୁଁ ଛାଡ଼ିଛି କି? ମୁଁ ପରା ଏ କଥା ବାବୁଙ୍କୁ ପଚାରିଲି, ବାବୁ ମୋ କଥା ବାହାରିବ ନା? ବାବୁ କହିଲେ ଚୁପ୍, ଏଥିରେ କେତେ ହଜାର ଲୋକଙ୍କୁ ଭତ୍ତା ଦିଆହଉଛି ସେଇ କଥା ବାହାରିବ।
ହଉ, ଭଲ କଥା ତ।
କଣ ଆମକୁ ତ ମିଳୁନି, ବହିରେ ଛପା ହବ ନା କଣ ମିଳୁଛି? ବାବୁ କହିଲେ ଧୈର୍ଯ୍ୟ ଧର, ତୁମକୁ ମିଳିବ।
ମାଗୁଣି I ରେ, ସରକାର ଆମକୁ ଗୋଟେ ନୂଆ ପରିଚୟ ଦେଲେ ରେ।
କଣ ରେ?
ଆମେ ହେଲେ ସବୁ ଧୈର୍ଯ୍ୟବାନ ନାଗରିକ।
ଆଚ୍ଛା, ଆମେ ମାନେ ସବୁ ଧୈର୍ଯ୍ୟ ଧରିକି ରହିବା। ଆଉ 2 ବର୍ଷ ହେଲା ସେ ଜନତାଙ୍କ ସେବା କରି କରି ଥକି ପଡ଼ିଲେଣି, ସେଥିପାଇଁ ଟେଣ୍ଟ ଭିଡ଼ା ହବ, ଭାଷଣବାଜି ହବ, ଭୋଜି ଭାତ ହବ, ସେ ବେଳକୁ ଅଛି ଆଉ ଆମେ ବେଳକୁ ନାହିଁ।
ଇଏ ମାଗୁଣି ଆଇଲୋ ଲୋ, ଟେଣ୍ଟ ନୁହେଁ ନା, ଗଣତନ୍ତ୍ରର ସବୁଠାରୁ ବଡ଼ ସ୍ତମ୍ଭ।
କେମିତି କିରେ?
ଆଉ ଟେଣ୍ଟ ନହେଲେ ଭାଷଣବାଜି କେମିତି ହବ? ଆଉ ଭାଷଣବାଜି ନହେଲେ ବିକାଶର ଗପ ଲୋକ କେମିତି ଶୁଣିବେ?
ହଁ, ଠିକ କହିଲୁ, ଠିକ କହିଲୁ। ମତେ ଯଦି ଚାନ୍ସ ମିଳନ୍ତା, ମୁଁ ସେ ଟେଣ୍ଟ ତଳେ ଷ୍ଟେଜ ଉପରେ ଯାଇକି ପଚାରନ୍ତି ମୋ ଭତ୍ତା କାହିଁ।
ତୁମେ ଏଇଠି କହିଦଉଛ, ସେଠିକି ଗଲେ ତମ ପାଟିରୁ ଭାଷା ବାହାରିବନି, ହେଲା?
ଆଉ ଥଙ୍ଗ ଥଙ୍ଗ ହେଇଯିବି।
ସେଠିକି ଗଲେ ତମକୁ ସରକାରୀ ଦଳର ଟି ସାର୍ଟ ଆଉ କ୍ୟାପ୍ ପିନ୍ଧେଇ ଦେବେ, ତମେ ଖୁସିରେ ନାଚିବ। ତାପରେ ସିଏ କ୍ୟାମେରା ଆଗରେ କହିବେ, ଦେଖ ମାଗୁଣି ମଉସା କେମିତି ଖୁସିରେ ନାଚୁଛନ୍ତି।
ତାହେଲେ ଆମେ କଣ କରିବାରେ ରବି?
କିଛି ନାହିଁ, ଯାହା ତୁ ଦେଇଛୁ ଯାହା ତୁ ପାଇଛୁ ସବୁ ହିସାବ ରଖିଥାଏ ଏଥର। ଏବେ ସିନା ଖାଲି ଉତ୍ସବ ଚାଲିଛି, ହେଲା 2 ବର୍ଷ ମାତର, କିଛି କରିବାର ନାହିଁ ଭୋଟର। 5 ବର୍ଷ ଯେବେ ହେଇଯିବ ତେବେ ହବୁ ତୁ ଫଟର ଫଟର।
ଆଉ ଏବେ?
ଏବେ ଖାଲି ଦେଖୁଥା ଖବର, ରଖିଥା ନଜର।
ଖବର ରଖ ନଜର।